ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି 7:40 ହେଲାଣି, 8ଟା ବେଳକୁ ବସ୍ ଅଛି। ତ ମାନେ ପୁରା ଆଠ ପ୍ରକାର ଉଠିକି, ମାନେ 7:30 ବେଳେ ଯେହେତୁ ଉଠିଛି, ଉଠିକି ମାନେ ଖାଲି ବ୍ରସ୍ କରିଦେଇକି ବାହାରି ପଡ଼ିଛି, ରେଡ଼ି ହେଇଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଛୁଆ ତ ଶୋଇଛି, ସେ ଦେଖିଲେ କାନ୍ଦିବ। ଆଉ ପିଇସି ଟିକେ ଟିଫିନ୍ ଦେଇଛନ୍ତି ସକାଳେ, ଖାଇ ଦେଇକି ପଳେଇ ଯିବା, ବସ୍ ଟାଇମ୍ ଯେହେତୁ ହେଇଗଲାଣି। ଚାଲ।
ଏବେ ମୁଁ ଘରୁ ବାହାରି ଆସିଛି, ପିଇସା ନେଇଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଏବେ ଆମେ ନାଇଁ ପହଞ୍ଚିଗଲେଣି ଅଧା ରାସ୍ତା ପାଖାପାଖି, ଆଉ ଅଳ୍ପ ଟାଇମ୍ ଭିତରେ ବସଷ୍ଟାଣ୍ଡରେ ପହଞ୍ଚିବା। ଆଉ ରାସ୍ତାରେ ଗଲାବେଳେ ଦେଖିଲାକୁ ବହୁତ ସାରା ପରିବା ବିକ୍ରି ହେଉଥିଲା। ପିଇସା ତାଙ୍କ ଘର ପାଇଁ କିଛି ପରିବା କିଣାକିଣି କଲେ।
ଏବେ ମୁଁ ଓଭରବ୍ରିଜ୍ ତଳେ ଆସିକି ପହଞ୍ଚିଗଲିଣି, ହେଲେ ବସ୍ ତ କାହିଁ ଏପର୍ଯ୍ୟନ୍ତ ଆସିନାହିଁ। ତ ଆଉ ଟିକେ ୱେଟ୍ କରତେ ପଡ଼ିବ ବୋଧେ, ଟିକେ ଲେଟ୍ ଅଛି ନା କ'ଣ। ମୁଁ କିନ୍ତୁ ବାକି 7:50 55 ଏବେ ହେଲାଣି, ପହଞ୍ଚିଯାଇଛି ବସ୍ ଷ୍ଟାଣ୍ଡରେ। ଦେଖାଯାଉ ବସ୍ କେତେବେଳେ ଆସୁଛି। ଏବେ ଟାଇମ୍ 8:20 ପାଖାପାଖି ହେଲାଣି। ଫାଇନାଲି ଏବେ ଯାଇକି ବସ୍ ଆସିଲା। ମାନେ ପୁରା 15-20 ମିନିଟ୍ ଅପେକ୍ଷା କଲା ପରେ ଯାଇକି ବସ୍ ଆସିଛି।
ବସ୍ ଏବେ ଗାନ୍ଧୀ ଛକ ପହଞ୍ଚିବା ପାଖାପାଖି ହେଲାଣି। ମାନେ ବାଲେଶ୍ୱରକୁ ଗାନ୍ଧୀ ଛକ ମାନେ ଯେତିକି ଟାଇମ୍ ଲାଗେ, ଗାନ୍ଧୀ ଛକରୁ ଆମ ଘରକୁ ସେତିକି ଟାଇମ୍ ଲାଗେ।
ଏବେ ଟାଇମ୍ 10:30 ହେଲାଣି ଆଉ ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି। ତାପରେ କାଲି ଯେଉଁ ବୁରାଟା ବି ମାଲ କରିକି ଆସିଥିଲେ ଆମେ, ସେଟା ବି ନାହିଁ। ମାନେ ମୁଁ ଯେ ବସ୍ରେ ଆସିଲି, ସେଇ ବସ୍ରେ ଆସିଲା। ମାନେ ଯେଉଁ ଦୀଘାରୁ ଯେଉଁ ବସ୍ରେ ଆସେ, ସେଟା ଗାନ୍ଧୀ ଛକ ପାଖରେ ଚେଞ୍ଜ ହୁଏ। ଗାନ୍ଧୀ ଛକ ପାଖରେ ଆଉ ଗୋଟେ ବସ୍ରେ ଆସିଲା, ମୁଁ ଯେଉଁ ବସ୍ରେ ଆସିଲି। ତାପରେ ହେଉଛି ଘର ତ ଏବେ ପହଞ୍ଚିଛି। ସକାଳୁ ତ ଖିଆପିଆ କିଛି ହେଇନଥିଲା, ବହୁତ ଜୋରସେ ଭୋକ ହେଲାଣି। ଆଗେ ଯିବା, ଖିଆପିଆ ମାନେ କ'ଣ କରିବା ଟିକେ। ମାମାଙ୍କୁ ତ ମା ବୋଧେ ବାଥରୁମ୍ ଯାଇଛନ୍ତି ନା କ'ଣ, ଦେଖା ମିଳୁନି। ତାପରେ ଖିଆପିଆ କରିସାରିଲା ପରେ ଦେଖାହବ। ଆଜି ଖାଇବାରେ ମୁଢ଼ି ମିକ୍ସଚର୍ ଅଛି। ମାମା କହିଲେ ତରକାରୀ ଅଙ୍ଗା କିଛି ମୁଁ କରିନି, ଯାହା ପାରୁଛୁ ଖାଇଦେ। ସେ ପାଇଁ ମୁଢ଼ି ମିକ୍ସଚର୍ ଟିକେ ପିଆଜ ଖାଇଦେବା ଆଜି, ଘରୁଆ ଖାଇବା ପୁରା। ତାପରେ ଖାଇସାରିଲା ପରେ ପୁଣି ଦେଖିବା କ'ଣ ହେଉଛି। ଖିଆ ତ ଏବେ ସରିଗଲା। ତାପରେ ମାନେ ଟିକେ ଚା ପିଇଦେବା। ତ ଚା ପିଇ ସାରିଲା ପରେ ଟିକେ ଦୋକାନକୁ ଯିବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ଯେଉଁ ମାଲ ଆସିଛି, ଲୁଗା ମାଲ, ତାକୁ ସବୁ ମାନେ ଦେଖିବା ପାଇଁ ପଡ଼ିବ, କେମିତି କ'ଣ ହେଇଛି, ଭଲ ହେଇଛି ନା ନାହିଁ। ତାପରେ ମାନେ ବିଲ୍ ସବୁ ମୋ ପାଖରେ ଅଛି, ସେଗୁଡ଼ାକ ତାକୁ ସବୁ ବାପାଙ୍କୁ ଦେବା ପାଇଁ ପଡ଼ିବ। ମାନେ କେଉଁଟା କାହା ବିଲ୍ ସେ ଜାଣିପାରିବେ ନା, ମୁଁ ଯେହେତୁ କିଣିଛି ସେଟା ମୁଁ ଜାଣିଛି। ଏବେ ପୁରା ମୁଁ ଟିକେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ଆସିଲି। ମାନେ ଯେହେତୁ କାଲି ତ ଗୋଟେ ଦିନ ପୁରା କାଲକାଟାରେ ପଳେଇଥିଲା, ଗାଧେଇ ପାରିନଥିଲି ଟୋଟାଲି ବି। ସେ ପାଇଁ ଏବେ ପୁରା ଭଲସେ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇକି ଆସିଲି। ତାପରେ ମୋର ଆଜି ଏକ୍ଜାମ୍ ଅଛି କଲେଜରେ। ଏବେ ମୁଁ ରେଡ଼ି ହେଇସାରିଛି। ଏବେ ଟାଇମ୍ ପାଖାପାଖି 2:30 ପାଖାପାଖି ହେଲାଣି। ମାନେ ଯିବା ପାଇଁ ପଡ଼ିବ, 3ଟା ବେଳକୁ ତ ଏକ୍ଜାମ୍ ଅଛି। ରାଜ ବି ଆସିଯାଇଛି, ରାଜା ବି ଆସିଯାଇଛି। ତାପରେ ମୁଁ ଏବେ ରେଡ଼ି ହେଇଛି, ଏବେ ଯିବା, ଗାଡ଼ିରେ ତେଲ ପକାଇବା, ତାପରେ ପୁରା କଲେଜ ପାଖରେ ଗଲେ ଦେଖାହେବ। ଏବେ ଆମେ ନାଡ଼ବଣି ପାଖାପାଖି ପହଞ୍ଚିଗଲେଣି। ଟିକେ ଯିବା, ଗାଡ଼ିରେ ତେଲ ପକେଇଦେବା, ତାପରେ ଦେଖାହବା। ଆଉ ବେ ରାଜା, ମା ଟାଙ୍କିକୁ ଆଇବୁ, ଟିକେ ତେଲ ପକେଇବା। ଏ। ବନ୍ଦ କରିବୁନି, ଦେଖ ଦେଖ ଦେଖ।
ନା, ଅନ୍ ରହିବା।
ଇଏ ସବୁ ଜିନିଷ ଟାଙ୍କିରେ ଦେଖାଉଛନ୍ତି ବାତ କା ହେ।
ଏଇ ରାମ ରାମ।
ଭାଇ, ଏଇପଟୁ ଆଗେ। ବେଶୀ ନୁହେଁ ଭାଇ, ମାତ୍ର 50 ଟଙ୍କା ଦିଅ। ଆର ପଟରେ ଦେଇଦେଲ ଏଟା ଭାଇ ଅନ୍ୟାୟ। ବେ ରୁହ ଭାଇ, ନୂଆ ଗାଡ଼ି। ତାପରେ ଏବେ ଗାଡ଼ିରେ ଟିକେ ତେଲ ପକେଇଦେବା। ରାଜା, ଦିଅ, 50ର ଦିଅ, 50।
ଆଜି ଉଡ଼ିକି ଯାଉଛ ଆଜ୍ଞା।
50। ରାଜା ତେଲ ପକେଇବ ନାଇଁ ତ? ଆଉ ସିଏ ବି ତାର ତେଲ ପକେଇବ। ତାହେଲେ ଆଗେ ତେଲ ପକେଇ ଟାଙ୍କିରେ ଡାଇରେକ୍ଟ କଲେଜ ପାଖରେ ଦେଖାହେବ। ଏବେ ମୁଁ କଲେଜରେ ପହଞ୍ଚିଗଲିଣି। ଏବେ ଯିବା, ଆହୁରି 10 ମିନିଟ୍ ପାଖାପାଖି ଟାଇମ୍ ଅଛି। 2:50 ମାତ୍ର ହେଲା, 3ଟା ବେଳକୁ ଏକ୍ଜାମ୍ ଆରମ୍ଭ ହେବ। ଏବେ ଯିବା। ଫୋନ୍ଟା ଗୋଟେ ସାଙ୍ଗ ବ୍ୟାଗ୍ ରଖିଦେତେ ପଡ଼ିବ, ମାନେ ଏକ୍ଜାମ୍ ହଲ୍କୁ ତ ଏଣ୍ଟ୍ରି ନାହିଁ ଫୋନ୍। ଯିବା, ଦେଖିବା କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ଆଜି MIL exam ଅଛି। ଏତେ ମାନେ MIL ଠିକ୍ଠାକ୍ ମୋତେ ଆସିଯାଏ, ଏତେ ଏକ୍ଜାମ୍ ହାର୍ଡ଼ ହେବନି ବୋଲି ଭାବୁଛି। ଦେଖାଯାଉ। ତ ଆଶା ପରୀକ୍ଷା ଦେଇକି ଆସିବା। ଚାଲ। ଏକ୍ଜାମ୍ ସରିଯାଇଛି। ତାପରେ ଟିକେ ରାଜା କହିଲା ଟିକେ ଚା ପିଇବା ଟିକେ ଚାଲ। ତ ପିଣ୍ଟୁ, ମୁଁ, ରାଜ, ରାଜା ଆସିଛେ ଚାରି ଜଣ ଟିକେ ଚା ପିଇବା ପାଇଁ। ଏଇଠି ରାଜ ଘର ପାଖରେ ଗୋଟେ ଚା ଦୋକାନ ଅଛି, ଯେଠି ବଢ଼ିଆ ଚା ମିଳେ। ତ ଯିବା ଏବେ ଟିକେ ଚା ପିଇକି ଆସିବା। ଭାଇ ରାଜା, ପିଇ ଦେ, ପିଇ ଦେ, ଲାଜ କରନି, ପିଇ ଦେ। ପରୀକ୍ଷାରେ ତ ମାନେ MIL question ବହୁତ ସହଜ ପଡ଼ିଥିଲା, ମାନେ ବହୁତ ସାଧା କହିତେ ଗଲେ। ମାନେ ସବୁ ଆଜି ମାନେ 20 ମାର୍କର ଏକ୍ଜାମ୍, 20ରୁ 20 ସାରା ମୁଁ ସବୁ ଆନ୍ସର୍ ଦେଇଦେଇଛି। ମାନେ ପୁରା ଭଲ କି ପୁରା ପେପର୍ ଫୁଲ୍ କରିକି ଲେଖିଛି ଆଜି। ଏକ୍ଜାମ୍ଟା ଆଜି ବଢ଼ିଆ ହେଇଛି।
ଆଉ ଏବେ ଘରକୁ ପଳେଇଯିବା। ମାନେ ଚା ପିଆ ସରିଲାଣି। ମୁଁ ତ ଦ୍ୱିପହରେ ଭାତ ଖାଇନଥିଲି, ମାନେ ଗାଧେଇଛି, ସାଙ୍ଗେ ସାଙ୍ଗେ ବାହାରିଛି ଆସିଛି। ଭୋକ ହେଇଥିଲା, ସେ ପାଇଁ ବିସ୍କୁଟ୍ ଟିକେ ଚା ଟିକେ ଖାଇଦେଲେ ଏଇଠି ବାହାରେ। ତାପରେ ଏବେ ଘରକୁ ପଳେଇଯିବା। ଟାଇମ୍ ହେଲାଣି ନାହିଁ, ପାଖାପାଖି 4:30 ପାଖାପାଖି ଟାଇମ୍ ହେଲାଣି। ଏବେ ଚାଲ ଘରକୁ ଯିବା। ଏକ୍ଜାମ୍ ଦେଇକି ଘରକୁ ଆସିଲା ପରେ ମାନେ ଟିକେ ମାନେ ଡ୍ରେସ୍ ବି ଚେଞ୍ଜ କରିନାହିଁ। ଦୋକାନ ଟିକେ ଏଜୁର ଭିଡ଼ ଥିଲା। ମୋତେ ମାନେ ଦୋକାନରେ ଥିଲି, ବାପା ତ ଏକଲା ପାରିବେନି, ଟିକେ ସେଠି ମାନେ ତାଙ୍କୁ ଦେଖିବା ପାଇଁ ପଡ଼ିବ। ମାନେ ଦୋକାନରେ କେତେ ଏଠି ଘରେ ପହଞ୍ଚିଲାକୁ ହେଇଗଲାଣି 4:30, 5ଟା ପାଖାପାଖି ହେଇଗଲାଣି। 5ଟାରୁ ରାତି 9ଟା, ଏବେ ନାଇଁ 9:30 ହେଲାଣି, ବାକି 9ଟା ବେଳେ ଦୋକାନ ବନ୍ଦ ହେଲା। ପୁରା ବହୁତ ଜୋରସେ ଦୋକାନ ଭିଡ଼ ହେଇଥିଲା, ଯେହେତୁ ଆଉ 2 ଦିନ ପରେ ସରସ୍ୱତୀ ପୂଜା ଅଛି। ଦୋକାନ ବହୁତ ଜୋରସେ ଭିଡ଼ ହେଇଥିଲା। ସେଥିପାଇଁ ମାନେ ଟିକେ ଦୋକାନରେ ଲୋକଙ୍କୁ ଦେଖାଦେଖି କରୁଥିଲି। ମାନେ ସେଇପାଇଁ ଟୋଟାଲି 4ଟା ବେଳେ ଟାଇମ୍ ହିଁ ପାଇଲିନି ବ୍ଲଗ୍ କରିବା ପାଇଁ। ମାନେ ଆହୁରି ତ କାଲି ଗୋଟେ ଦିନ ଅଛି, ସେମିତି ଟିକେ ମାନେ ବ୍ଲଗ୍ ଟିକେ ସର୍ଟ ବ୍ଲଗ୍ ହିଁ ଆସିବ। ଆଜି ତ କହିପାରିବିନି, ବାକି କାଲିକି ଟିକେ ସର୍ଟ ବ୍ଲଗ୍ ଆସିବ। କାହିଁକିନା ମାନେ ଏମିତିଆ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ ଟୋଟାଲି ମୁଁ ବ୍ଲଗ୍ କରିପାରୁନି, ଯେହେତୁ ଦୋକାନରେ ଭିଡ଼ ରହୁଛି। ଆଉ ଏବେ ଭୋକ ହେଲାଣି ବହୁତ ଜୋରସେ। ଆଗେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେବା, ତାପରେ ଖିଆ ମାନେ ଫ୍ରେଶ୍ ହେଇକି ଟିକେ ଖିଆପିଆ କରିବା ପାଇଁ ଯିବା। ତ ଚାଲ ଆଗେ ମାନେ ଖାଇ ଆସି, ବହୁତ ଜୋରସେ ଭୋକ ହେଲାଣି।
ଆଜି ରାତି ଖାଇବାରେ ପରଟା, ତା ସହ ପନିର ତରକାରୀ ହେଇଥିଲା, ଆଉ ତାପରେ ହେଉଛି ମିଠା ଥିଲା। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଖାଇଦେବା, ବହୁତ ଜୋରସେ ଭୋକ ହେଲାଣି।
ପିଆ ତ ସରିଗଲାଣି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ କାଲିକି ବି ପୁଣି ଏକ୍ଜାମ୍ ଅଛି, କାଲି ଲାଷ୍ଟ ଏକ୍ଜାମ୍। ତାପରେ ସରିଗଲା ପରେ ସରିଯିବ ଟିକେ ମାନେ ତାପରେ ପୁଣି ଟିକେ ବାଲେଶ୍ୱର ଯିବାର ପ୍ଲାନିଂ ଅଛି ମୋର। ଆଗକୁ ଆପଣମାନେ ବ୍ଲଗ୍ରେ ତ ଦେଖିବେ, ମାନେ ଯେବେ ଯାଉଛି କିଛି କନଫର୍ମ ନାହିଁ, ବାକି ଯିବାର ଅଛି। Bye bye, good night. କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।